ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଭିଡ଼ିଓରେ ଓଡ଼ିଆ ପଜଲ୍ ବା ପ୍ରହେଳିକା ଦେଖିବା, ଯାହାକି ଛୋଟ ଛୋଟ ପିଲାମାନଙ୍କର ବୁଦ୍ଧି ବିକାଶ କରିବାରେ ବହୁତ ସାହାଯ୍ୟ କରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32ଟି ଚୋର, ଦିନରେ କରନ୍ତି କାମ, ରାତି ହେଲେ ସେ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଶୁଣିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ତା'ର ଉତ୍ତର ମଧ୍ୟ କହିପାରିବେ। ତେବେ ପ୍ରଶ୍ନର ଉତ୍ତର ରହିଛି ଦାନ୍ତ, ଯାହାକି ଗୋଟିଏ ଗୁମ୍ଫା ଭିତରେ 32ଟି, ମାନେ 32ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଆଉଥରେ କହି ରଖିବା, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ତାରା, ଯାହାକି ମାମୁଁ ଘରେ ଗୋଟେ ଗାଈ ମାନେ ରାତି ସମୟରେ ବହୁତ ସାରା ତାରା ଆସିଥାନ୍ତି, ଦିନବେଳା ଦେଖାଯାଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ନଣନ୍ଦ ସେ, କିଏ ସିଏ କୁହ? ବାପାଙ୍କର ଭଉଣୀ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, ତ ସିଏ କିଏ? ଦର୍ଶକ ବନ୍ଧୁ, ସିଏ ହେଉଛି ପିଉସୀ ନାନୀ ହେବ, ଯାହାକି ଛୋଟ ଛୋଟ ପିଲାମାନେ ଭିଡ଼ିଓ ଦେଖିଲେ ତାଙ୍କର ମାଇଣ୍ଡ ଇମ୍ପ୍ରୁଭମେଣ୍ଟ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବିକି କି ଦରବ ଇଏ? ତ ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଏଇ 5 ସେକେଣ୍ଡ ଭିତରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି କ୍ଷୀର ବା ଦୁଗ୍ଧ, ଯାହାକି ଆମେ ମହାଦେବଙ୍କର ମୁଣ୍ଡ ଉପରେ ଏଇଟା ଢଳାଯାଏ ଏବଂ ମଣିଷ ପିଇଲେ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାହାରେ ସବୁଜ ଭିତର ଲାଲ, ଲତାରେ ଫଳେ ସେ, ଫୁଲଟି ଗୋଲ, କଟା ହେଲେ ହୁଏ ଖାଇ, ଖରା ଦିନେ ସିଏ ଯାହାକୁ ଯେତେ ଲୋ, ଶୀତ ଦିନେ ଦେଶେ ନାହିଁ। ତେବେ ଏଇ ଯେଉଁ ପ୍ରଶ୍ନ ଶୁଣିଲେ, ଏହାର ସମୟ ଷ୍ଟାର୍ଟ ହେବ ଏବେ। ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତରଭୁଜ, ଯାହାକି ଉପର ତାର ସବୁଜ, ଭିତର ଲାଲ ଏବଂ ଏହାର ଲତାରେ ଫଳିଥାଏ, ଯାହାର ଫୁଲଟି ହେଉଛି ଗୋଲ। ଏବଂ ଆଜିର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝରି କାନ୍ଦେ। ତେବେ ଏ ଜିନିଷ ଆଉଥରେ କହି ରଖିବି, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝରି କାନ୍ଦେ। ବନ୍ଧୁ, ଏହାର ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ଆମେ ଦେଖିବା, ଯାହାକି ପିଆଜ। ତାକୁ ଛେଚାଯାଏ ଏବଂ କଟା ମଧ୍ୟ ଯାଇଥାଏ, ଯାହାକୁ ପିଆଜ ଯିଏ କାଟେ ତା ଆଖିରେ ଲୁହ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେକେ ଜୀବନ ଯାଏ ବାହାରି। ତେବେ ଏହି ପ୍ରଶ୍ନର ଉତ୍ତର କ'ଣ ରହିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏଇ 5 ସେକେଣ୍ଡ ଭିତରେ ଆପଣମାନେ ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ନାଲି ଲଙ୍କା, ଯାହାକି ସବୁଜ ବେଣ୍ଟ ତାର ଥାଏ ବା ନାଡ଼ ଥାଏ ଏବଂ ସେ ନାଲିଆ ଲଙ୍କାଟି ହୋଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଯେତିକି ପ୍ରଶ୍ନ ଉତ୍ତର ଦେଖିଲେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଏତିକିରେ ରଖିବା, ଆଗାମୀ ଭିଡ଼ିଓରେ ଦେଖା ହେବ।